29 ମାସ ପରେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦବୀ ଶିବସେନାର ଏକନାଥ ସିନ୍ଦେଙ୍କ ପାଖରୁ ବିଜେପି ହାତକୁ ଯାଇଛି। ଦେବେନ୍ଦ୍ର ଫଡନାଭିସ ମହାରାଷ୍ଟ୍ରର ନୂତନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା କୁହାଯାଉଛି। ସିନ୍ଦେ ସରକାରରେ ନମ୍ବର 2 ଅର୍ଥାତ୍ ମୁଖ୍ୟମନ୍ତ୍ରୀର ଭୂମିକା ତୁଲାଇବେ। ଏହାର କାରଣ ଆସନ ସଂଖ୍ୟା ବୋଲି କୁହାଯାଉଛି। କିନ୍ତୁ 2022 ମସିହାରେ ଏକନାଥ ସିନ୍ଦେ ଶିବସେନା ବିରୁଦ୍ଧରେ ବିଦ୍ରୋହ କଲେ ମଧ୍ୟ ତାଙ୍କ ବିଧାୟକଙ୍କ ସଂଖ୍ୟା ବିଜେପି ବିଧାୟକଙ୍କ ତୁଳନାରେ କମ୍ ଥିଲା। କିନ୍ତୁ ସେତେବେଳେ ସେ ସିଏମ୍ ଚେୟାର ପାଇଥିଲେ। କେବଳ ଏତିକି ନୁହଁ, ବିହାରରେ ବିଜେପି ତୁଳନାରେ ଜନତା ଦଳ ୟୁନାଇଟେଡର କମ୍ ଆସନ ରହିଛି। ଏହା ସତ୍ତ୍ୱେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ପଦବୀ ରହିଛନ୍ତି, ଅର୍ଥାତ୍ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏଭଳି ପରିସ୍ଥିତିରେ ଏକନାଥ ସିନ୍ଦେ କେଉଁ ଭୁଲ କରିଛନ୍ତି, ଯାହା ଯୋଗୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ ବୋଲି ଆଲୋଚନା ହେଉଛି। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ପୂର୍ବରୁ ସିନ୍ଦେ ଚାରିଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ମଧ୍ୟ ଟିକେଟ୍ ଦେଇଥିଲେ। ତେବେ ସେମାନେ ମଧ୍ୟ ଜିତିଥିଲେ ଏବଂ ବିଧାୟକ ହୋଇଛନ୍ତି। କୁହାଯାଉଛି ଯେ ଏହି ସ୍ୱାଧୀନମାନେ ଟିକେଟ୍ ପାଇବାରେ ବିଜେପିର ଭୂମିକା ଥିଲା। ଏଭଳି ପରିସ୍ଥିତିରେ ଯଦି ସିନ୍ଦେ ବିଜେପି ବିରୁଦ୍ଧରେ ବିଦ୍ରୋହ କରନ୍ତି, ତେବେ ଏ ବିଧାୟକମାନଙ୍କର ସମର୍ଥନ ହରାଇ ପାରନ୍ତି। 2022 ମସିହାରେ ବିହାରରେ ମୁକେଶ ସହନୀଙ୍କ ସହ ଏହା ଘଟିସାରିଛି। ସହନୀଙ୍କ ସହ ସମସ୍ତ ବିଧାୟକ ବିଜେପି ପକ୍ଷରୁ ଯାଇଥିଲେ। ଏହାପରେ ସହନୀ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। 2022 ମସିହାରେ ଶିବସେନା ଏବଂ ବିଜେପିର ସିନ୍ଦେ ଦଳ ସରକାର ଗଠନ କରିଥିଲେ। ଠିକ୍ ଗୋଟିଏ ବର୍ଷ ପରେ ଦେବେନ୍ଦ୍ର ଫଡନାଭିସ ଅଜିତ ପାୱାରଙ୍କୁ ସହ ମିଳିତ ହୋଇଥିଲେ। ଅଜିତଙ୍କ ଏକାଠି ହେବା ସିନ୍ଦେଙ୍କ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇଥିଲା। ଅଜିତଙ୍କ କାରଣରୁ ସିନ୍ଦେ ବିଜେପି ଉପରେ ରାଜନୈତିକ ଚାପ ସୃଷ୍ଟି କରିବାରେ ସକ୍ଷମ ହୋଇପାରିଲେ ନାହିଁ। ମହାରାଷ୍ଟ୍ରରେ ସରକାର ଗଠନ ପାଇଁ 145 ବିଧାୟକ ଆବଶ୍ୟକ। ବର୍ତ୍ତମାନ ବିଜେପି ପାଖରେ 132 ଜଣ ବିଧାୟକ ଅଛନ୍ତି। ଅଜିତଙ୍କ ଦଳ 41ଟି ଆସନ ଜିତିଛି। ସିନ୍ଦେଙ୍କର 57 ଜଣ ବିଧାୟକ ଅଛନ୍ତି। ଯଦି ସିନ୍ଦେ ବାହାରି ଆସନ୍ତି, ତେବେ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯେତେବେଳେ ଅଜିତ ଏନ୍ଡିଏରେ ଯୋଗ ଦେଇଥିଲେ, ସେତେବେଳେ ତାଙ୍କୁ ବିରୋଧ କରାଯାଇଥିଲା। କିନ୍ତୁ ଫଡନାଭିସ ଏହାକୁ ଦୃଢ଼ ଭାବରେ ସମର୍ଥନ କରିଚାଲିଥିଲେ। 2024 ଲୋକସଭା ନିର୍ବାଚନରେ ଆର୍ଏସ୍ଏସ୍ର ପତ୍ରିକା ଅର୍ଗାନାଇଜର ମଧ୍ୟ ଅଜିତଙ୍କୁ ବିରୋଧ କରିଥିଲା। ତଥାପି ସିନ୍ଦେ ଏହାକୁ ମିଳିତ ମଞ୍ଚରେ ପ୍ରସଙ୍ଗ କରିପାରିନଥିଲେ। ନିର୍ବାଚନ ପରେ ଯେତେବେଳେ ସିନ୍ଦେ ତାଙ୍କ ଗାଁକୁ ଯାଇଥିଲେ ଏବଂ ତାଙ୍କ ଅସନ୍ତୋଷର ଖବର ଆସିଲା, ଅଜିତ ସକ୍ରିୟ ହୋଇଯାଇଥିଲେ। ବିହାରରେ ପ୍ରତ୍ୟେକ ନିର୍ବାଚନ ପୂର୍ବରୁ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। 2015ରେ ମଧ୍ୟ ଯେତେବେଳେ ନୀତିଶ ଲାଲୁଙ୍କ ସହ ଥିଲେ, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପାଇଁ ତାଙ୍କ ନାମ ଘୋଷଣା କରିଥିଲେ। 2020ରେ ବିଜେପି ମଧ୍ୟ ନୀତିଶଙ୍କୁ ନେଇ ନିର୍ବାଚନୀରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। କିନ୍ତୁ ମହାରାଷ୍ଟ୍ର କଥା ପୁରା ଅଲଗା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।